ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଭାବରେ ଗଠନ ହେବା ହେଉଛି ତାଙ୍କର ଗୋଟେ ମାନସ ସନ୍ତାନ। ଏବଂ ସେ ନିର୍ଦ୍ଦେଶାଳୟ ହେଲା ପରେ ମୁଁ ପ୍ରଥମ ଥର ପାଇଁ ଗୋଟେ ଆଜ୍ ଏ ଡାଇରେକ୍ଟର ମୁଁ ଜଏନ୍ କରିଥିଲି। ଏବଂ ଏଇ 2-3 ଦିନ ହେଲା ଯେଉଁ ଇମ୍ଫାଲରେ ଯେଉଁ ଘଟଣା ଘଟୁଥିଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବିଚଳିତ ଥିଲେ, ବ୍ୟସ୍ତ ଥିଲେ। ଏବଂ ସେ ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ପିଲାମାନଙ୍କ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଆମ ରାଜ୍ୟକୁ ଫେରାଇ ଆଣିବୁ, ସୋ that ସେମାନେ ତାଙ୍କ ଫ୍ୟାମିଲି ସହିତ ମିଶିପାରିବେ, ପୁଣି ତାଙ୍କର ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ପ୍ରଚେଷ୍ଟା ଜାରି ଥିଲା ଏବଂ ସେ ପ୍ରଚେଷ୍ଟାରେ ଆଜି ଆମେ 10 ଜଣ ପିଲା ଯେଉଁମାନେ କି ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରୁ ଆସିଛନ୍ତି, ତାଙ୍କୁ ଆମେ ଆଣିଛୁ। ଆହୁରି 19 ଜଣ ପିଲାମାନେ ଅଛନ୍ତି। 2 ଜଣ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିର 2 ଜଣ ପିଲା, 15 ଜଣ NIT, National Institute of Technology NIT ଇମ୍ଫାଲର ପିଲା, 15 2 17। ଆଉ ଗୋଟେ ହେଉଛି Regional Institute of Medical Science, ତାର 2 ଜଣ ପିଲା। ତ ଏଇଭଳି ଭାବରେ 19 ଜଣ ପିଲା ଆଉ ଅପେକ୍ଷା କରିଛନ୍ତି। ତାଙ୍କ ପାଇଁ ଆମେ ଏବେ ଯୋଗାଯୋଗ କରୁଛୁ। ଓଡ଼ିଶା ସରକାର ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି with Indian Airlines and IndiGo, କାରଣ ଫ୍ଲାଇଟ୍ରେ ଟିକେଟ୍ ମିଳୁନି ଏବଂ ସ୍ୱତନ୍ତ୍ର ଫ୍ଲାଇଟ୍ର ବ୍ୟବସ୍ଥା କଲେ ମଧ୍ୟ ତାଙ୍କୁ ରାଜ୍ୟ ସରକାର ଆଲାଉ କରୁନାହାନ୍ତି। ତାଙ୍କ ରାଜ୍ୟ ସରକାର ଯେ ସ୍ୱତନ୍ତ୍ର ଫ୍ଲାଇଟ୍ କରିକି ଆପଣ ନିଅନ୍ତୁ, ଆପଣ ଫ୍ଲାଇଟ୍ ଏୟାରଲାଇନ୍ସ ସହିତ ଯୋଗାଯୋଗ କରି ତାଙ୍କୁ ଆଣନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଣିପୁର ସରକାରଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଆଜି ରାତିରେ କାଲି ସେମାନଙ୍କୁ ଆମେ କ୍ୟାମ୍ପସରୁ ଆଣିଲୁ। ରାତି ପାଖାପାଖି 10ଟା ବେଳେ ସେମାନେ କ୍ୟାମ୍ପସରୁ ଆସିଲେ ସେଫଲି ଏୟାରପୋର୍ଟରେ। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସର ସମସ୍ତ ସିନିୟର ଅଫିସର୍ସ ମାନେ ମଧ୍ୟ ଯୋଗାଯୋଗରେ ଥାନ୍ତି ଯେ କିଭଳି ଭାବରେ ସେମାନେ ସେଫଲି ପହଞ୍ଚିବେ ଏୟାରପୋର୍ଟରେ, ଏବଂ ଏୟାରପୋର୍ଟରେ ସେମାନେ ସେଫଲି ପହଞ୍ଚିଲା ପରେ ଆମ ବ୍ୟତିବ୍ୟସ୍ତଟା କମିଥିଲା। ନାଇଁ, ଆଉ ନାହାନ୍ତି। ଏଇ 19 ଜଣ ପରେ ଆଉ 4 ଜଣ ଅଛନ୍ତି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି in the Regional Institute Medical Science. Government କହିଲା ଯେ ଯେହେତୁ ମେଡ଼ିକାଲ କଲେଜଟାକୁ ଅପରେଟ୍ କରିବାର ଅଛି, ତେଣୁ ଆପଣମାନେ ଯିବେନି, ଛାଡ଼ିକିରି ଆପଣମାନେ ରହିବେ। ଟୋଟାଲ ଆମ ଜାଣିବାରେ ଏଇ ପିଲାମାନଙ୍କୁ ମିଶାଇଲେ 19, 20 ପ୍ଲସ୍ 10, 30 ଜଣ ଥିଲେ। ଆଉ 4 ଜଣ ସେମାନେ ଆସିବେ ନାହିଁ। ଆଉ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସିଏ ଗୋଟେ ଅଲଗା ଜିଲ୍ଲାକୁ ଯାଇଥିଲା as a part of rural attachment, କିନ୍ତୁ ସିଏ ତାଙ୍କର ସୋର୍ସ ମାନେ ସନ୍ଧାନ ମିଳିନଥିଲା। ତାପରେ ଲାଷ୍ଟରେ ଆମେ ଯେତେବେଳେ କଲେକ୍ଟରଙ୍କ ସାଙ୍ଗରେ କଥା ହେଲୁ, କଲେକ୍ଟର ଇମ୍ଫାଲ ୱେଷ୍ଟ, ସେ ପୁଣି ତାଙ୍କର କାଉଣ୍ଟର ପାର୍ଟ କଲେକ୍ଟର ସହିତ ଯୋଗାଯୋଗ କରିକି ତାଙ୍କୁ ମଧ୍ୟ ଠାବ କରାଗଲା। ନାଇଁ, it is around 30, around 30।